ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବ ଲୋକସେବା ଭବନ। 71.13 ଏକର ଜାଗାରେ କ୍ୟାମ୍ପସ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 3623 କୋଟି ଟଙ୍କା। ସୀମା ପୁନଃନିର୍ଦ୍ଧାରଣ ହୋଇ ଓଡ଼ିଶା ବିଧାନସଭାରେ ବଢ଼ିପାରେ 50 ଆସନ। ଇରାନ ସହ ବ୍ୟବସାୟ କରୁଥିବା ଦେଶମାନଙ୍କୁ ଆମେରିକାର ଧମକ। ତୁରନ୍ତ ଲାଗିବ ଅତିରିକ୍ତ 25% ଟାରିଫ। ଅର୍ଥନୈତିକ ଚାପ ପକାଇବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଭାରତର ବ୍ୟବସାୟ ଓ ରପ୍ତାନୀ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ହିନ୍ଦୁ ଅଟୋ ଚାଳକ ସମୀର ଦାସଙ୍କୁ ପିଟି ପିଟି ହତ୍ୟା। 42 ଦିନରେ 13 ଜଣଙ୍କୁ ହତ୍ୟା। ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ବଢ଼ିବାରେ ଲାଗିଛି ଭୟ ଓ ଅସନ୍ତୋଷ। ଚିଲିକା ପାଇଁ ହେବ ସ୍ୱତନ୍ତ୍ର ଯୋଜନା। ମୁହାଣ ଖନନ ଓ ମତ୍ସ୍ୟ ସମ୍ପଦର ହେବ ଉନ୍ନତିକରଣ। ଯୋଜନାରେ ଅନ୍ତର୍ଭୁକ୍ତ ହେବ ଦୀର୍ଘସ୍ଥାୟୀ ଭିତ୍ତିଭୂମି ବିକାଶ। ଜୈବ ବିବିଧତାର ସୁରକ୍ଷା ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ନବୀନ ଦେଲେ ଗୁରୁମନ୍ତ୍ର। 10 ବିଧାୟକଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା। ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ପଚାରି ବୁଝିଲେ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବାକୁ ନବୀନଙ୍କ ପରାମର୍ଶ।